ଆପଣ ଯାଉନ୍ ସ୍କୁଲକେ ଚାଲୁନ୍।
ସ୍କୁଲ କେ କାଣା ଆଜ୍ଞା, ଯେନ ଆମେ ଏଇ ଗ୍ୟାପ୍ଟା ତ ଆଜ୍ଞା ଆମକୁ ପ୍ରୋବ୍ଲେମ୍ କଲାନ। ଇହାଦେ ପ୍ରିନ୍ସିପାଲ ଆଉ ପ୍ୟାରେଣ୍ଟ ଆଉ ଟିଚରର ଗ୍ୟାପ୍ଟା ହେଲାନ।
ସୁବର୍ଣ୍ଣପୁର ସହରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ଅଭିଭାବକମାନେ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରିବା ସହିତ ଅଧ୍ୟକ୍ଷଙ୍କ ବଦଳି ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଦାବି ଉପସ୍ଥାପନ କରିଛନ୍ତି। ତେବେ ବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଅଭିଭାବକମାନଙ୍କ ଆର୍ଥିକ ସହାୟତାରେ ବିଦ୍ୟାଳୟରେ କରାଯାଇଥିବା ଭିତ୍ତିଭୂମିର ବିକାଶକୁ ଅଧ୍ୟକ୍ଷ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସୋନପୁର କେନ୍ଦ୍ରୀୟ ବିଦ୍ୟାଳୟରେ ଯେନ୍ ଅବସ୍ଥା ନେଇଛେ, ଅଚଳାବସ୍ଥା ଜାରି ରହିଛେ, ସେଥିର୍ଲାଗି ବାରମ୍ବାର ଅଭିଭାବକମାନଙ୍କର ପକ୍ଷରୁ ଅଭିଯୋଗ ହେଇଛେ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି କମିଶନର ପର୍ଯ୍ୟନ୍ତ। ତାର ଉପରେ କୌଣସି ପଦକ୍ଷେପ ନାଇଁ ନିଆଯିବା। ତ କେନ୍ଦ୍ରୀୟ ବିଦ୍ୟାଳୟର ଯେନ୍ ଉଦ୍ଦେଶ୍ୟ ଥିଲା ଯେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରବା, ଭିତ୍ତିଭୂମିକେ ସୁଦୃଢ଼ କରବାରଟା ଏବଂ ଛାତ୍ରଛାତ୍ରୀମାନଙ୍କର ତାମାନେ ଶିକ୍ଷାର ପ୍ରତି ତାଙ୍କୁ ଆକୃଷ୍ଟ କରିକିରି ତାଙ୍କର ଚରିତ୍ର ଗଠନ ଏବଂ ସୁନାଗରିକ ଭାବରେ ଗଢ଼ି ତୋଳିବାର ଯେନ୍ ଉଦ୍ଦେଶ୍ୟ ରହିଛେ, ଏ ଉଦ୍ଦେଶ୍ୟଟା ବିଫଳ ହେଇଛେ ଏବଂ ସେଟା ଶିକ୍ଷାନୁଷ୍ଠାନ ତ ବର୍ତ୍ତମାନ ବୋଲିକିରି କୁହାଯାଇ ନାଇପାରେ। ବର୍ତ୍ତମାନ ସେନ ଶିକ୍ଷା ଦିଆ ନାଇଯିବାର, ସେନ ଗୋଟେ ମନୋମୁଖୀ ଅଧ୍ୟକ୍ଷଙ୍କର ଶାସନ ଚାଲିଛେ। ଗୋଟିଏ ଧାଡ଼ିରେ କହିଲେ ସେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଅଧ୍ୟକ୍ଷଙ୍କ ମନୋମୁଖୀ କାର୍ଯ୍ୟକଳାପର ପ୍ରତିବାଦ କରୁଛନ୍ ଏବଂ ତାଙ୍କର ପ୍ରତି ଏମାନେ ଦୋଷାରୋପ କରୁଛନ୍ ଏବଂ ଏଇ ଅଧ୍ୟକ୍ଷଙ୍କୁ ବଦଳି ପାଇଁ ପ୍ରଶାସନକେ ଏବଂ ତାଙ୍କର ଆମର ଯିଏ ଅଛନ୍ କମିଶନର, ତାଙ୍କୁ ଆମେ ଅନୁରୋଧ କରୁଛୁ।
ତେବେ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ପୂର୍ବରୁ ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଥିଲେ। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ କମିଶନରଙ୍କ ପାଖରୁ ଆରମ୍ଭ କରି ଲୋକସଭା ସାଂସଦଙ୍କୁ ମଧ୍ୟ ଏ ସମ୍ପର୍କରେ ଅଭିଭାବକମାନେ ଅଭିଯୋଗ କରିଥିଲେ। କିନ୍ତୁ ଏଥିପ୍ରତି କୌଣସି ପଦକ୍ଷେପ ନିଆନଯିବାରୁ ପୁଣି ଦ୍ୱିତୀୟ ଥର ଅଭିଭାବକମାନେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧ୍ୟକ୍ଷଙ୍କୁ ତୁରନ୍ତ ବଦଳି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଏବଂ ତୁରନ୍ତ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଅଭିଭାବକମାନଙ୍କ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
2010 ସାଲୁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସେଣ୍ଟ୍ରାଲ ସ୍କୁଲଟା ଗୋଟେ ଭଡ଼ା ଘର ବାଗିର ଜାଗା ନଥିଲା, ଆପଣମାନେ ଜାଣିଛନ୍। ସିଟି ସ୍କୁଲର କ୍ୟାମ୍ପସରେ ଚାଲୁଥିଲା। ସେନ କାଣା ହେଲା, ତାପରେ ଧୀରେ ଧୀରେ କରି ଆମର ଜମିନ ଲାଗି ଲାଗଲୁ। ଜମିନ ଆସିଲା, ବିଲ୍ଡିଂ ହେଲା। ବିଲ୍ଡିଂ ହେଲା ପରେ ଆମର ସେଣ୍ଟ୍ରାଲ ସ୍କୁଲର ଛୁଆମାନେ ଦୟନୀୟ ଅବସ୍ଥାରେ 10 ବର୍ଷ ଉପରେ ପାଠ ପଢ଼ିଥିଲେ। ଗୋଟେ ଚାଳ ଘରରେ ପଢ଼ିଲା ସଦୃଶ ବହୁତ ଅସୁବିଧା ଫେସ୍ କରିଥିଲେ। ଯେତେବେଳେ ବିଲ୍ଡିଂ ଆସିଲା, ଆମେ ସମସ୍ତେ ପ୍ୟାରେଣ୍ଟସ୍ ଆଉ ଛୁଆମାନେ ଖୁସି ହେଲୁ ଯେ ଆମର ସୋନପୁର ଜିଲ୍ଲା ଲାଗି ଗୋଟେ ବଡ଼ ଯୋଜନା ହେଲା ଆଉ ଘରେ ଘରେ ପୁରେ ପୁରେ ଏଥିର୍ ଆଗାମୀ ଦିନ ଗୋଟେ ଭଲ୍ ମାହୋଲଟେ ହେବା, ଭଲ୍ ପିଲାମାନେ ବାହାରିବେ, ବ୍ରେନି ପିଲାମାନେ ବାହାରିବେ। ଏଇଟା ଉଦ୍ଦେଶ୍ୟ ନେଇକରି ଆମେମାନେ ପ୍ୟାରେଣ୍ଟସ୍ ମାନେ ବହୁତ ମେହନତ କରିକରି ସ୍କୁଲଟାକେ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ସ୍କୁଲରେ ଆଜକେ 8ଟା 10ଟା ପ୍ରିନ୍ସିପାଲ୍ ଗଲେନ, ସେମାନେ ବହୁତ ବଢ଼ିଆ ଏଜୁକେସନ୍ ଦେଇଥିଲେ। କିନ୍ତୁ ଇଟା ଗୋଟେ ଯେନ୍ ପ୍ରିନ୍ସିପାଲ୍ ଆଇସଛନ୍, ସେ କେନ୍ସି ଜିନିଷ୍ ନା ଟିଚର୍ ସାଙ୍ଗେ, ନା ପ୍ୟାରେଣ୍ଟ ସାଙ୍ଗେ, ନା ଷ୍ଟୁଡେଣ୍ଟ ସାଙ୍ଗେ, କାହାରି ସାଙ୍ଗେ ନେଗୋସିଏସନ୍ କରବାର୍ ଲାଗି ରାଜି ନୁହନ୍। ତାଙ୍କର ଗୋଟେ ଦୁସରା ଫର୍ମୁଲା ଚାଲିଛେ। ଏଇଟା ସେଣ୍ଟ୍ରାଲ ସ୍କୁଲ ହେଇକରି ଆଉ ନାଇଁନ, ସେଣ୍ଟ୍ରାଲ ଜେଲ୍ ଭଳିଆ ଚଲା ହେଇଛେ। ତାଙ୍କର ମନୋପଲି କରୁଛନ୍ ପଢ଼ାରେ। ତାଙ୍କର ପ୍ରତ୍ୟେକ ହପ୍ତାରେ 7ଟା କ୍ଲାସ୍ ମିନିମମ୍ ନେବାର କଥା। ସେ ଗୋଟେ ଫିଜିକ୍ସ ଟିଚର୍, ଆଜ ତକ୍ କ୍ଲାସରୁମ୍ ନିଏ ଯାନ୍। CCTV ବାରମ୍ବାର କୁହାହେଉଛେ, କୋ ଏଜୁକେସନ୍ ଜାଗାରେ CCTV ଲାଗବାର କଥା, ଲଗେଇ ନାଇଁ ଦେବାର୍। ଦ୍ୱିତୀୟ ହେଲା କନଜରଭେନ୍ସି, ଯେନ୍ଟାକି ଛୁଆମାନଙ୍କର ପଛଆଡ଼େ ଲଗାଯାଏସି, ସଫା ରଫା ନିଟ୍ କ୍ଲିନ୍ ସ୍ୱାସ୍ଥ୍ୟ ଜିନିଷ ବୁଝାହେସି, ସେଟା ବି ସେ କରେ ନାଇଁ ଦେବାର୍। ତାଙ୍କର ଘରେ ଟୋଟାଲି କନଜରଭେନ୍ସିକେ ଲଗଉଛନ୍ ଆଉ କହିଲେ ସେ କହୁଛନ୍, ମୋର୍ ସବୁ ଜାଗାନ ହାତ ଅଛେ, ତମର କାଣା ଉଖଡ଼ାବାର ଅଛେ ଉଖଡ଼, ମୁଇଁ ଏଇ ଜିନିଷ କର୍ମି ହିଁ କର୍ମି। ତାରପରେ ପଢ଼ାପଢ଼ିର ମାହୋଲ ପୁରା ଡିଗ୍ରେଡେସନ୍ ଏତେ ଯାଉଛେ। ସ୍ପୋର୍ଟସରେ ଛୁଆମାନେ ଖେଲି ଯାଉଛନ୍। ଆମର୍ ସେଣ୍ଟ୍ରାଲ ସ୍କୁଲର ନିୟମ ଅଛେ ଯେ ସମସ୍ତଙ୍କୁ ସବୁ ଜିନିଷ ଏଫର୍ଟ କରାହେବା, ଟ୍ରାନ୍ସପୋର୍ଟେସନ୍, ଖାନା ପିନା, ଡ୍ରେସ୍ ମେଟେରିଆଲ୍ ସବୁ ଦେବାର୍ କଥା, କିଛି ନାଇଁ ଦେବାର୍।
ଟୋଟାଲି ମୋନୋପୋଲି ଚଲେଇଛନ୍, ଟୋଟାଲି କରପସନ୍ ଚଲେଇଛନ୍। ବିଲ୍ଡିଂର ଯାହା କିଛି ପଇସା ହେଇଥିଲା, ସେ ପଇସାରେ ସବୁକିଛି କମ୍ପ୍ଲିଟ୍ ହେବାର କଥା, ଅଦ୍ୟାବଧି ସେଟା ଗୋଟେ ପାର୍ଟ ହେ, ସେଥିରୁ ବି ପଇସାର ଟୋଟାଲ୍ ସ୍କାମ୍ ହେଇଛେ। ଟୋଟାଲି ତାଙ୍କର ଉପରେ ଟୋଟାଲ୍ ଇନଭେଷ୍ଟିଗେସନ୍ କରାଗଲେ ଟୋଟାଲ୍ ଧରା ପଡ଼ବେ। ଇଏ ଗୋଟେ କେତେବେଲେ ବି ଛୁଆମାନଙ୍କର ଭବିଷ୍ୟତ ଗଢ଼ବାର୍ ଲାଗି ନାଇଁନ ଇ ପ୍ରିନ୍ସିପାଲ୍। ଇ ପ୍ରିନ୍ସିପାଲ୍କୁ ଇମିଡ଼ିଏଟ୍ ଯଦି ନାଇଁ ବଦଲାଯାଏ, ଆଗାମୀ ଦିନ ଟୋଟାଲି ପ୍ୟାରେଣ୍ଟସ୍ ବାଉଣ୍ଡ ହେମୁ ଯେ ସ୍କୁଲକେ ବନ୍ଦ କରିଦେମୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।